ଆୟୁଷ୍ମାନ ବୟୋବନ୍ଦନ କାର୍ଡ ଏଇଟା ମିଳିଲା ଯେଉଁମାନଙ୍କର 70 ବର୍ଷରୁ ଉର୍ଦ୍ଧ୍ବ ବୟସ ହେଇଥିବ। ଦେଶର ପ୍ରଧାନମନ୍ତ୍ରୀ ବୟସ୍କଙ୍କ ପାଇଁ, ଯେଉଁମାନେ ଆମ ଗୁରୁଜନ, ତାଙ୍କର ଯେମିତି ସେବାରେ କମି ନ ହୁଏ ତା ପାଇଁ ଗୋଟେ କାର୍ଡ ଦଉଛନ୍ତି, ଯେଉଁ କାର୍ଡରେ ପରିବାର ବାହାରେ ବି ଯାହା ନାଁରେ କାର୍ଡ ଅଛି ତାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ହେଇପାରିବ। ଦେଶଭରରେ 29,000 ମେଡ଼ିକାଲରେ ହେଇପାରିବ, ଯେଉଁଠି ଚାହିଁବେ ହେଇପାରିବ। ଯେଉଁ ବୟସରେ ଆମକୁ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ଥାଏ, ସେ ଚିନ୍ତା ଦୂର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଚିନ୍ତା କରିଥିବାରୁ ଆମେ ସମସ୍ତେ ଦେଶର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ କି ଗୋଟେ ଘରର ବୟସ୍କ 70+ ହେଲା ପରେ ତାଙ୍କ ପାଇଁ 5 ଲକ୍ଷ ଟଙ୍କା ଅଲଗା ଦେବା ଐତିହାସିକ ନିଷ୍ପତ୍ତି। ଏ ଐତିହାସିକ ନିଷ୍ପତ୍ତି ବୟସ୍କ ଲୋକମାନଙ୍କ ସ୍ୱାସ୍ଥ୍ୟରେ ଆଉ ତାଙ୍କୁ ସେବା କରିବା ପାଇଁ ଚିକିତ୍ସାଳୟରେ ଗୋଟେ ବହୁତ ବଡ଼ ସୁଯୋଗ ଆଣିବ।
କେତେ ବୟସରୁ ଉପରକୁ ରହୁଛି?
70ରୁ ଉର୍ଦ୍ଧ୍ୱ।
ମ୍ୟାଡାମ, ସବୁ ପ୍ରକାର ଇଞ୍ଜେକ୍ସନ?
ବୟୋବନ୍ଦନ କାର୍ଡ ଯେଉଁମାନେ ନାଇଁ, ଯାହା ନାଁରେ କାର୍ଡ ତା ପାଇଁ।
ମ୍ୟାଡାମ, ସେ କାର୍ଡରେ କେତେ କଷ୍ଟଲି ଇଞ୍ଜେକ୍ସନ ଆସେନି ମ୍ୟାଡାମ? ମାନେ ବ୍ୟକ୍ତିଗତ ଅନୁଭବ।
ନାଇଁ, ଏବେ ମୁଁ ଭାବୁଛି ଏ କାର୍ଡ ନୂଆ ଏଣ୍ଟ୍ରି ହେଉଛି, ଆଉ ଅନୁଭବ ଆପଣଙ୍କର ନଥିବ, ଏ କାର୍ଡ ନେଲା ପରେ ଅନୁଭବ କରିବେ। ଦେଶରେ 29,000 ହସ୍ପିଟାଲରେ ଏଇଟା ମୁଫ୍ତ ମିଳିବ।
ମା ପାଇଁ ଗଛଟିଏ ଜଗା ହେଲା ଆଜି।
ଦେଖନ୍ତୁ, ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମେ ସମସ୍ତେ ସାମିଲ ଅଛୁ। ଆଜି ବୁଢ଼ାରାଜା ସ୍କୁଲରେ ବି ଆମେ ଗଛ ଲଗେଇଲୁ। ଆମ ରାଜ୍ୟରେ 7 କୋଟିରୁ ଉର୍ଦ୍ଧ୍ବ ଗଛ ଲାଗିବ ଏବଂ ସେଥିରେ ସମ୍ବଲପୁର ଜିଲ୍ଲାରେ ଥିବା ସମସ୍ତ ଯେମିତି ଅଙ୍ଗନବାଡ଼ି ଦିଦି, ସ୍ୱୟଂ ସହାୟିକା ଗୋଷ୍ଠୀ, ଆମେ ସୁଭଦ୍ରାର ଭଉଣୀମାନେ ସମସ୍ତେ ନିଜ ମା ପାଇଁ ଗଛ ଲଗେଇବେ। ଜିଲ୍ଲାପାଳଙ୍କ ସହିତ ଯାହା ରିପୋର୍ଟ ନେଉଥିଲି, ଏଇଠି ଜିଲ୍ଲାରେ ଗଛ ଲଗେଇବା ପାଇଁ ଯେଉଁ ବନୀକରଣ କରିବା ପାଇଁ ଯେଉଁ ବନ ବିଭାଗର ଦାୟିତ୍ୱ ଅଛି, ତାକୁ ୱାର ଫୁଟିଂରେ ନେଉଛନ୍ତି। ସାରା ରାଜ୍ୟରେ 7 କୋଟିରୁ ଉର୍ଦ୍ଧ୍ବ ଲାଗିବ, ତାମାନେ ଏଇଠି ନିଶ୍ଚିତ ଭାବେ 10 ଲକ୍ଷରୁ ଉର୍ଦ୍ଧ୍ବ ଗଛ ଲାଗିବା କଥା।